ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ଯୋଗଦେବେ 11 ଦେଶର ଅନେକ ଶିଳ୍ପ ପ୍ରତିନିଧି। ପ୍ଲେନାରୀ ସେସନରେ Indian business tycoon. Make in Odisha କନକ୍ଲେଭର ତୃତୀୟ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଆରମ୍ଭ ହେଲା ଶିଳ୍ପ ବିପ୍ଳବର ବୀଜ ବପନ। ଡ୍ରୋନ୍ ଓ ଲେଜର ଶୋ ମାଧ୍ୟମରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଯେତିକି ଚିତ୍ତାକର୍ଷକ ଥିଲା, ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କ ଉପସ୍ଥିତି କାର୍ଯ୍ୟକ୍ରମର ସେତିକି ଶୋଭାବର୍ଦ୍ଧନ କରୁଥିଲା। ଆଜି କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ଦେଶର ବିଶିଷ୍ଟ ଶିଳ୍ପପତିମାନଙ୍କୁ ନେଇ ପ୍ଲେନାରୀ ସେସନ ଅନୁଷ୍ଠିତ ହେଉଛି। ଏଥିରେ ସାମିଲ ହୋଇଛନ୍ତି ଆର୍ସେଲର ମିତ୍ତଲର କାର୍ଯ୍ୟନିର୍ବାହୀ ଅଧିକାରୀ ଏଲ୍ ଏନ୍ ମିତ୍ତଲ, ଆଦିତ୍ୟ ବିର୍ଲା ଗ୍ରୁପର ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା, ଜେଏସ୍ପିଏଲ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ, ଆଦାନୀ ଗ୍ରୁପର ଅଧ୍ୟକ୍ଷ କରଣ ଆଦାନୀ, ଟାଟା ଷ୍ଟିଲ୍ର ସିଇଓ ଟିଭି ନରେନ୍ଦ୍ରନ ଓ ବେଦାନ୍ତ ଗ୍ରୁପର ଅନିଲ ଅଗ୍ରୱାଲଙ୍କ ସହିତ ଜେଏସ୍ଡବ୍ଲ୍ୟୁର ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ଯୋଗ ଦେଇଛନ୍ତି। ଏ ସମସ୍ତ ଶିଳ୍ପପତିଙ୍କ ସାମ୍ନାରେ ରାଜ୍ୟ ସରକାର ନୂଆ ଶିଳ୍ପନୀତି 2022କୁ ଉନ୍ମୋଚନ କରିବେ। ନୂଆ ଶିଳ୍ପନୀତି ଅନୁସାରେ ବିଭିନ୍ନ ନିୟମଗୁଡ଼ିକୁ ସରଳ ତଥା ଶୀଘ୍ର ଉପଲବ୍ଧ କରାଯାଇଛି। ଚଳିତ ବର୍ଷ ରାଜ୍ୟ ସରକାର ଅଣଖଣିଜ ଓ ଅଣଧାତବ ଶିଳ୍ପକୁ ପ୍ରାଧାନ୍ୟ ଦେଉଛନ୍ତି। ବିଶେଷ କରି ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ, ବୟନ, ଏମ୍ଏସ୍ଏମ୍ଇ, ଲଜିଷ୍ଟିକ୍ସ ତଥା ଫାର୍ମାସ୍ୟୁଟିକାଲ ଶିଳ୍ପକୁ ଗୁରୁତ୍ୱ ଦିଆଯାଇଛି। ଏଥିରେ ଓଡ଼ିଶାର ଯୁବପିଢ଼ିଙ୍କୁ ଆଗାମୀ ଦିନରେ ସ୍ୱାବଲମ୍ବୀ କରାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ମେକ୍ ଇନ୍ ଓଡ଼ିଶାର ପ୍ରମୋସନ ପାଇଁ ପୂର୍ବରୁ ଦୁବାଇ ସହିତ ଦିଲ୍ଲୀ, ମୁମ୍ବାଇ, ବେଙ୍ଗଲୋର, ଅହମ୍ମଦାବାଦ, ଜାମଶେଦପୁର, ଲକ୍ଷ୍ନୌ ଓ ହାଇଦ୍ରାବାଦରେ ରୋଡ୍ ଶୋ କରାଯାଇଥିଲା। କୋଭିଡ ସମୟର 2 ବର୍ଷ ମଧ୍ୟରେ 3 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆସିଥିବା ବେଳେ ଚଳିତ ଥର ଏହା 6 ଲକ୍ଷ କୋଟିକୁ ଛୁଇଁବ ବୋଲି ଆଶା କରାଯାଉଛି। Bureau report, rising Odisha.